ହଉ, ଆସିଛୁ ଯଦି ଭଲ କରିଛୁ, ଏଇଠି ରହ, ଆଉ ସେଠିକି ଯିବାର ନାଁ ଧରନା।
ନାଇଁ ବାପା, କେମିତି ମୋ ସ୍ୱାମୀ ଶାଶୁଘର ଛାଡ଼ିଦେଇ ଏଇଠି ଆସି ରହିବି, ଏ କଥା ତମେ କେମିତି ଭାବି ପାରୁଛ?
ମାଣିକ।
ବାପା, ଅପେକ୍ଷା କର ବାପା, ତମ ଝିଅର ସୁଖର ସୂର୍ଯ୍ୟ ନଇଁ ଆସିଲାଣି। ଖୁବ୍ କମ ଦିନ ଭିତରେ ଏଇ ଆଲୋକ ତା ଜୀବନକୁ ଖୁସି ଦବ, ବହୁତ ଖୁସି ଦବ ବାପା। ବାପା,
ତୁ ମୋ ହଉଛୁ ଦୁଃଖର ସୂର୍ଯ୍ୟ, ହସେଇବ ନା କନ୍ଦେଇବ ବେ? ଯାହାର ତତଲା ଡହକରେ ମୋ ଜୀବନ, ମୋ ଝିଅର ଜୀବନ ଜଳି ପୋଡ଼ି ପାଉଁଶ ହେବାକୁ ବସିଛି। ଛାଡ଼ିବିନି ମୁଁ ତତେ ଆଜି, ମୁଁ ତତେ ଆଜି ଏଠି ମର୍ଡର କରିବି।
ରୁହନ୍ତୁ। କାହିଁକି ମୋ ବାପା ମାରିବାକୁ ବସିଛନ୍ତି? ସେ ଆପଣଙ୍କର କି ଦୋଷ କରିଛି?
ମୁଁ ମାନୁଛି ବାବୁ, ମୋ ଝିଅ ସେ ରାଜା ପୁଅକୁ ଭଲ ପାଇବାଟା ମୋ ଝିଅର ଭୁଲ। ହେଲେ ଆପଣଙ୍କ ଝିଅ ବାହା ହେଲା ପରେ ମୋ ଝିଅ ପରା ସେଠି ଚାକରାଣୀ ହେଇ ରହିଛି। ଆଉ କଣ ଏମିତି ଅପରାଧ କରିଦେଲା ଯେ ଆପଣ ତାକୁ ମାରିଦେବାକୁ ବସିଛନ୍ତି?
ଅପରାଧ କଣ ସିଏ ନିଜେ ଜାଣିଛି। ଆଜି ସେ ଏକା ମରିବନି ଏଠି, ତା ପେଟରେ ବଢୁଥିବା ପିଲାଟା ବି ମରିବ।
କିଛି ଭୁଲି ଏ ସୂର୍ଯ୍ୟ, ଚାଲ ଚାଲ, ଶୀଘ୍ର ଚାଲ, ବାପାକୁ ମେଡିକାଲ ନେଇଯିବା। ଚାଲ ସୂର୍ଯ୍ୟ, ଚାଲ।
କଥା କୁହ ବାପା।
ତମେ ଆମକୁ ଛାଡ଼ିକି ଯାଅନି ବାପା, ତମେ ଚାଲିଗଲେ ଆମେ ଏକା ହେଇଯିବୁ ବାପା, ଆମେ ଏକା ହେଇଯିବୁ। ସୂର୍ଯ୍ୟ, ଏ ବାପାଙ୍କର କଣ ହେଲା? ବାପା କଣ କିଛି କହୁନାହାନ୍ତି? ଏଇ, ମୋ ବାପାଙ୍କର କଣ ହେଇଛି?
ବାପା ମରିଗଲେ। କଥା କୁହ ବାପା। ତମେ ମରିଗଲ, ମତେ ଏକା କରି ଚାଲିଗଲ ବାପା।
ଏକା ବଞ୍ଚିବାକୁ ଚାହେଁ, ଏକା। ଦରକାର ନାହାନ୍ତି ମୋର କେହି, ମତେ କେବଳ ଦରକାର ଏ ବାଜମାଟିର ଅମାପ ସମ୍ପତ୍ତି।
ତୋର ସେ ସ୍ୱପ୍ନ କେବେ ବି ସତ ହବନି ରୂପାଲି। ଏ ଧନ ସମ୍ପତ୍ତି ହାତେଇବା ଆଗରୁ ମୁଁ ତତେ ଗଳା ଧକ୍କା ଦେଇ ବାହାର କରିଦେବି।
ମଶାଣିକୁ ଗୋଡ଼ କାଢିଥିବା ଏଇ ବୁଢୀଟା କହୁଛି ମତେ ଗଳା ଧକ୍କା ଦେଇ ବାହାର କରିବ।
ରୂପାଲି!
ଆବେ ଚୁପ୍ ରେ ବୁଢୀ, ତତେ ଭଲରେ ଭଲରେ କହୁଛି, ପାଟି ଚୁପ୍ କରି ଏଇ ଦଲିଲରେ ଦସ୍ତଖତ କରିଦେ।
ଯଦି ନ କରେ?
ଯଦି ନ କରୁ ତତେ ଏଇଠି ସଫା କରିଦେବି।
ରୂପାଲି! କଣ କହିଲୁ? କଣ କହିଲୁ ତୁ? ତୁ ମତେ ଏଇଠି ସଫା କରିଦେ, ଏତେ ସାହସ ତୋର? ଏ ଧନ ସମ୍ପତ୍ତି କେବଳ ମୋର, ସେଥିରେ
ତମର ଏ ରାଜବାଟୀର ସ୍ଥାବର ଅସ୍ଥାବର ସମ୍ପତ୍ତି ତମଠାରୁ ଛଡ଼େଇ ନେବୁ।
ମହେଶ ଶ୍ରୀବାସ୍ତବ,
ଚିତ୍କାର କରନି, ଭଲରେ ଭଲରେ ସେ ଦଲିଲରେ ସିଗ୍ନେଚର କରିଦିଅ।
ମୁଁ ସେ ଦଲିଲରେ କେବେ ବି ଦସ୍ତଖତ କରିବିନି, କେବେ ବି କରିବିନି।
ତାହେଲେ ମର ତ୍ରିପୁରା ଦେବୀ।
କଣ କହିଲ? ତମେ ମତେ ମାରିବ? ତମେ ମତେ ମାରିବ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତି କାହାର ବି ହେଇପାରିବନି, କାହାର ବି ନୁହଁ।
ଆବେ, ପାଟି ଚୁପ୍ କରି ଭଲରେ ଭଲରେ ଦସ୍ତଖତ କରିଦେ।
ରସିକ! ଆରେ କିଏ କହୁଛୁ? ଦୌଡ଼ି ଆସ। ସେ ରାଜବାଟୀକୁ ଗୋଟେ ବୁଲା କୁକୁର ପଶି ଆସିଛି।
ହେଇ ଦିଅ ନାନୀ, ଥାନା ଥାନାରେ ଯାଇ ବାଜିବ। ଇଲୋ ନାନୀ, ତୁ କାହାକୁ ପାଗଳା କୁକୁର ବୋଲି କହୁଥିଲୁ? ଇଏ ପାଗଳା କୁକୁର ନାହିଁ ଲୋ ନାନୀ, ଇଏ ଗୋଟେ ଘାଇଲ ବାଘ। ଆଉ ଯଦି ତା କବଳରୁ ବଞ୍ଚିବାକୁ ଚାହୁଁଛୁ, ସେ ଦଲିଲରେ ଦସ୍ତଖତ କରିଦେ।
ରସିକ, ତାମାନେ ତୁ ବି ଏମାନଙ୍କ ସହିତ
ସଞ୍ଚାଳନ ସଞ୍ଚାଳନ କରି ଆଖି ଟେକି ଯାଇଛି। ଇଏ ତୋ ସମ୍ପତ୍ତିରୁ କିଛି ଭାଗ ବାଣ୍ଟି ନେବାକୁ।
ମହେଶ ଶ୍ରୀବାସ୍ତବ ମରିଗଲେ ବି ସେ କେତେ ବି ମୁଁ ଦସ୍ତଖତ କରିବିନି, କେବେ ବି ନୁହଁ।
ଏ ମର ତ୍ରିପୁରା ଦେବୀ।
ନାଇଁ, ଆପଣ ମୋ ମାକୁ ମାରିପାରିବେନି। ମୋ ମାକୁ ମାରିବାକୁ ହେଲେ ପ୍ରଥମେ ମତେ ମାରି ଆପଣ ଝିଅକୁ ବିଧବା କରିବାକୁ ହେବ, ତାପରେ ଯାଇକି ମୋ ମାକୁ ମାରିବେ।
ଏ ମହେଶ ଶ୍ରୀବାସ୍ତବ ପକ୍ଷେ ଏ କାମଟା ବି ଅସମ୍ଭବ ନୁହଁ। ଦରକାର ପଡ଼ିଲେ ଏ କାମଟା କରିବାକୁ ପଛେଇ ଯିବିନି।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ୟେସ୍, ସୁଟ୍ ମି। ଆରେ ମାରି ଦିଅନ୍ତୁ ମତେ।
କଣ ହବ? ଯେତେ ଶୀଘ୍ର ପାରୁଛନ୍ତି ମହାସାତୀଙ୍କୁ ନେଇ ତମେ ଏଠୁ ଚାଲି ଯାଅ, ଚାଲି ଯାଅ।
ମାଣିକ, ତୋର କିଛି ହବନି, ତୋର କିଛି ହବନି।
ମାଣିକ, ଏ ତମେ କଣ କଲ ମାଣିକ? ଶେଷରେ ମୋ ପାଇଁ ତମ ନିଜ ଜୀବନ ଦେଇଦେଲ।
ମାଣିକ,
ଓରେ ଶ୍ରୀବାସ୍ତବ, ମୋ ମାଣିକକୁ ତୁ ମାରିଦେଲୁ, ଆଜି ମୁଁ ତତେ ଛାଡ଼ିବିନି।
କୁନା, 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 ତୋର କଣ ହେଲା? ମୁଁ ତତେ ଛାଡ଼ି ବଞ୍ଚି ପାରିବିନି ରେ ଧନ। ମୋ ଧନର କଣ ହେଲା ରେ?
ମା, ସେ ସମ୍ପତ୍ତିକି ଆଉ ଲୋଭ କରନି ମା,
ନାହିଁ।
ଦସ୍ତଖତ କରିଦିଅ ସେ ଦଲିଲରେ।
କୁନା, କୁନା, କୁନା। ଏ ମହେଶ ଶ୍ରୀବାସ୍ତବ, କାହିଁକି ଏମିତି କଲୁ ରେ? କାହିଁକି ଏମିତି କଲୁ?
ମନେ ପଡୁଛି ତ୍ରିପୁରା ଦେବୀ, ଦୀର୍ଘ 22 ବର୍ଷ ତଳର କଥା। ତମକୁ ଭଲ ପାଇ ତମର ଏ ରୂପରେ ଏମିତି ପାଗଳ ହେଇଯାଇଥିଲି ଯେ ଇଚ୍ଛା କରିଥିଲି ବାହା ହେବା ପାଇଁ। ଆଉ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତ୍ରିଦେବ ମାନସିଂଙ୍କୁ ବାହା ହେଇଗଲ। ଆଉ ତମକୁ ଲୁଚି ଲୁଚି ଯାଇ ଦେଖା କରିବାକୁ ଯାଇ ଶେଷରେ ଧରା ପଡ଼ିଗଲି। ଆଉ ତମେ ସେଠି ଏମିତି ଅଭିନୟ କଲ ଯେ ଯେମିତି ସତୀ ତୁଳସୀ। ଆଉ ତମ ସ୍ୱାମୀ ତ୍ରିଦେବ ମାନସିଂ ଲୋକ ଲଗେଇ ମାଡ଼ ମାରି ମୋର ହାତର ଆଙ୍ଗୁଳି ଗୁଡାକୁ କାଟି ଦେଇଥିଲେ।
ଛି ଡାଡି, ଛି।
ଇରେ ହେ ନାନୀ, ତୋର ଏ ପ୍ରକୃତି ବି ଥିଲା? ଆରେ ନାନୀ ହେଲେ କଣ ହବ, ଇଏ ପରା ମହାନ ଖେଳାଳି। ମୁଁ କଣ ଆକୁ ଚିହ୍ନିନି?
କୁନାଲ ବାବୁ, ତୁମ ମୁହଁରୁ ଏତେ ସବୁ ଶୁଣିଲା ପରେ ତମ ଉପରେ ମତେ ଘୃଣା ଲାଗୁଛି।
ରୂପାଲି,
ଇଟା ଭଲ ମନୁଷ୍ୟ ନୁହେଁ ରେ, ଇଟା ବଡ଼ ଜାନୁଆର ବଟେ।
ଏ ପୁତୁରା, ଏ।
ଖାଲି ବାଘ ନୁହେଁ ବେ ଶଳା, ତୁଇ ଶଳା ବାଘ ମୁଣ୍ଡ।
ଏ ନାଇଁ ନାଇଁ।
ମୁଇଁ ତୋର ସେଇ ଖଣ୍ଡିଆ ହାତକେ ଖୋଜୁଛେ ଖୋଜୁଛେ ରେ ଶଳା। ଏ ଖଣ୍ଡିଆ ହାତକେ ଖୋଜି ଖୋଜି ମୁଇଁ ଶଳା ପାଗଳ ହେଲାନି। ଆ ତତେ ନାଇଁ ଛାଡ଼େ ରେ ଶଳା, ଆ ତତେ ହାନମି ହାନମି ରେ।
ନାନୀ ଲୋ, ନାନୀ, ମତେ ଟିକେ ବଞ୍ଚାଅ ନାନୀ, ମତେ ଟିକେ ମେଡିକାଲ ନେଇଯା। ଇଏ ଦେଖୁନୁ ମୋର କେତେ ହବ ବଇଲାଣି।
କୁନାଲ ବାବୁ,
ଇଏ ନା, ଆଉ ଟେକି ହଉନି। ତୁ କୋଉଠି ପୁରେଇ ଦେଲୁ ରେ?
ମୋ ହାତରେ ହାତ ମିଶାଅ କୁନାଲ ବାବୁ, ମୋ ପାଖକୁ ଚାଲି ଆସ କୁନାଲ ବାବୁ।
ମାଣିକ।
ମାଣିକ ଜୀବନର ଏଇ ଟିକିଏ ଟିକିଏ ଭୁଲ ପାଇଁ ଆଜି ସବୁ ଯେମିତି ଭୁଲ ହେଇଗଲା। ଆଜି ତାରି ଖୁସି ପାଇଁ ମୋ ବର୍ଷଟା ବୁଡ଼ିଗଲା।
ଆପଣଙ୍କ ବଂଶ ବୁଡ଼ିନି ମା ସାଆନ୍ତାଣୀ, ଏଇ ଦେଖନ୍ତୁ ଖସୁଛି ଆପଣଙ୍କ ବଂଶ ପ୍ରଦୀପ।
କଣ କହିଲ? ମୋ ବଂଶ ପ୍ରଦୀପ? ଇଏ କିଏ?
କାହାର ଏ ଛୁଆ?
ମୁକ୍ତାଗଡ଼ ରାଜଉଆସର ରାଜା ପୁଅ କୁନାଲ ଆଉ ମାଣିକ ପାଟଣା ଗାଁର ଗାଉଁଲି ଝିଅ ମାଣିକ ମଧ୍ୟରେ ଥିବା ପ୍ରେମ ସମ୍ପର୍କର ଏକ ଅଭୁଲା ସ୍ମୃତି।
ଆଉ ତୁ?
ହଁ ମା ସାନ୍ତାଣୀ, ମିଛ ପରି ଲାଗୁଥିଲେ ବି କଥାଟା ନିରାଟ ସତ୍ୟ। କାହିଁକି ନା ମାଣିକ ମୁଣ୍ଡରେ ଝଟକୁଥିବା ସିନ୍ଦୂର ଥିଲା ମୋ ଛୁଆ ସାନ୍ତଙ୍କର।
ତାହେଲେ ତୁ?
ଅଭିନୟର ଗୋଟିଏ ଛୋଟ ଚରିତ୍ର ମାତ୍ର। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଆସୁଥିବା ବିପଦକୁ ଏଡ଼େଇବା ପାଇଁ କିଛିଟା ଦିନ ମାତ୍ର ମୁଁ ଅଭିନୟ କରିଛି। ନିଅ ମା ସାନ୍ତାଣୀ, ଆପଣଙ୍କ କୂଳ ପ୍ରଦୀପକୁ କୋଳକୁ ନିଅନ୍ତୁ।
ତାହେଲେ ମୁଁ କିଏ? ମୋର ପରିଚୟ କଣ? ଆଜିଠାରୁ ଏ ରାଜବାଟୀର ମୁଁ ଗୋଟେ ଚାକରାଣୀ। ମତେ କ୍ଷମା କରିଦେବ ମା ସାନ୍ତାଣୀ। କୁନାଲ ଆଉ ମାଣିକର ଏ ଛୁଆକୁ ମୁଁ ପାଳିବି, ମୁଁ ତାର ମା ହେବି। ହେଲେ ଜୀବନରେ କେବେ ସିନ୍ଦୂର ପିନ୍ଧିବିନି, କାହିଁକି ନା ସିନ୍ଦୂର।